କାହାଣୀ ହେଉଛି ମୁମ୍ବାଇର ଭେଣ୍ଡି ବଜାରର। ହାବିବ ନିଜ ପରିବାର ସହିତ ଗୋଟିଏ ଚଲରେ ରହୁଥିଲା। ଆବୁ, ତମେ ଆସିଲା ବେଳେ ମୋ ପାଇଁ ଚକୋଲେଟ୍ ନେଇକି ଆସିବ।
ଆଉ ମୋ ପାଇଁ ଚିପ୍ସ।
ଠିକ୍ ଅଛି ପୁଅ, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ଫେରିବା ପର୍ଯ୍ୟନ୍ତ ତମେ ତମର ଅମିକୁ ହଇରାଣ କରିବନି। କଥା ଦିଅ।
ଠିକ୍ ଅଛି ଅବ୍ବୁ, ଆମେ ଅମିକୁ ବିଲକୁଲ ହଇରାଣ କରିବୁନି।
ହଁ।
ଅଲି ଏବଂ ଇରମ ହବିବ ଏବଂ ରୁକ୍ସାନାର ଜୀବନ ଥିଲେ। ସେମାନଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ସେମାନେ ନିଜ ପିଲାଙ୍କୁ ଭଲରୁ ଭଲ ସୁବିଧା ଦେବାକୁ ଚାହୁଁଥିଲେ। ଏଥିପାଇଁ ଅଲି ଏବଂ ଇରମର ଆଡମିସନ ମଧ୍ୟ ଇଂଲିଶ ମିଡିୟମ ସ୍କୁଲରେ କରାଇଥିଲେ। ଭଲ ଭାବେ ପାଠ ପଢ଼ିବ।
ହଁ ଅମି, ବାଏ।
ବାଏ ବାଏ ଅମି। ରୁକ୍ସାନା ଘରର କାମ କରିବା ସହିତ ଟିଫିନ୍ ମଧ୍ୟ ତିଆରି କରି ବିକ୍ରି କରୁଥିଲା। ସେ ଘର ସମ୍ଭାଳିବାରେ ହବିବକୁ ସାହାଯ୍ୟ କରୁଥିଲା। ଦିନେ ସନ୍ଧ୍ୟାରେ ହବିବ ଦୁଃଖୀ ହୋଇ ଘରକୁ ଫେରିଲା। କ'ଣ ହେଲା?
ମୋତେ କାମରୁ ବାହାର କରିଦେଲେ।
ହଠାତ୍ ଏମିତି କ'ଣ ହେଇଗଲା?
କମ୍ପାନୀର ଫାଇଦା କମ୍ ହେଉଥିଲା, ଏଥିପାଇଁ ମୋ ସହିତ ଅନ୍ୟ କେତେ ସେଲ୍ସମ୍ୟାନଙ୍କୁ ମଧ୍ୟ କାମରୁ ବାହାର କରିଦିଆଗଲା।
ହାୟ ଆଲ୍ଲାହ, ତମେ ଅଧିକ ଚିନ୍ତା କରନି। ତମକୁ ଅତି ଶୀଘ୍ର ଅନ୍ୟ ଚାକିରି ମିଳିଯିବ। ଆଲ୍ଲାହ ସବୁ ଠିକ୍ କରିଦେବେ।
ହଁ।
ପରଦିନଠାରୁ ହବିବ ଅନ୍ୟ ଚାକିରିର ସନ୍ଧାନରେ ଦୋକାନରୁ ଦୋକାନ ବୁଲିବାକୁ ଲାଗିଲା। ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ତାକୁ କେଉଁଠୁ ବି କୌଣସି ଚାକିରି ମିଳିଲାନି।
ଆଲ୍ଲା ମିଆଁ, ମୋତେ ସାହାଯ୍ୟ କରନ୍ତୁ। ଚାକିରି ବିନା ମୋ ଘର କେମିତି ଚଳିବ? ପିଲାଙ୍କର ସ୍କୁଲର ଫିଜ୍, ତା ଉପରେ ଏବେ ରମଜାନ ବି ଆସିବ। ଇଏ କେମିତି ପରିସ୍ଥିତିରେ ପଡ଼ିଗଲି ମୁଁ।
ହବିବ ପରବର୍ଦିଗାରଙ୍କୁ ଦୁଆ ମାଗୁଥିଲା ଯେ ତାକୁ ଜଲ୍ଦି ଚାକିରି ମିଳିଯାଉ। ଆଉ ଘରେ ରୁକ୍ସାନା ମଧ୍ୟ ଏହି ଦୁଆ ମାଗୁଥିଲା। ହବିବ ଘରକୁ ଫେରିଲା। କ'ଣ ହେଲା? କ'ଣ ତୁମକୁ କୌଣସି ଚାକିରି ମିଳିଲା?
ନା, ଅନେକ ଦୋକାନ ଆଉ କମ୍ପାନୀକୁ ଯାଇଥିଲି, ଏପର୍ଯ୍ୟନ୍ତ କୌଣସି ଚାକିରି ମିଳିଲାନି। ସବୁ ଜାଗାରେ କାମ ପାଇଁ ମାରାମାରି ଚାଲିଛି।
ତାହା ତ ସତ, କିନ୍ତୁ ଆଲ୍ଲାଙ୍କ ଦୟାରୁ ତମକୁ ଜଲ୍ଦି କିଛି ଚାକିରି ମିଳିଯିବ। ରୁକ୍ସାନା ଏବଂ ହବିବ ଦୁହେଁ ଚିନ୍ତିତ ଥିଲେ। ଘର କେମିତି ଚାଲିବ? ପିଲାଙ୍କ ଫିସ୍ କେଉଁଠୁ ଆସିବ? ଏହି ପ୍ରଶ୍ନ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ଆଗାମୀ ଦିନ ହବିବ କମ୍ପାନୀକୁ କାମ ଖୋଜିବାକୁ ଗଲା।
କ'ଣ ଆପଣଙ୍କ ଏଇଠି କୌଣସି ସେଲ୍ସମ୍ୟାନର ଜବ୍ ଅଛି କି? ନାଇଁ ନାଇଁ, ଏଇଠି କୌଣସି ଭେକାନ୍ସି ନାହିଁ। ଠିକ୍ ଅଛି।
ହବିବ କେବଳ ନିରାଶ ହୋଇ ଫେରୁଥିଲା। ଆଜି ସେ ଜଲ୍ଦି ଘରକୁ ଫେରିଲା।
ସବୁ ଜାଗାରେ କାମ ଖୋଜିନେଲି, କେଉଁଠି ବି କୌଣସି କାମ ନାହିଁ। ମୋତେ କିଛି ବୁଦ୍ଧି ଦିଶୁନି ଯେ କ'ଣ କରିବି।
ଯଦି ଆମେ କୌଣସି ବ୍ୟବସାୟ କରିବା ତେବେ?
କେମିତିକା ବ୍ୟବସାୟ?
ଏମିତି ବି ରମଜାନ ଆସିବାର ଅଛି। ଯଦି ଆମେ କୌଣସି ଜିନିଷ ତିଆରି କରି ବିକିବା ତେବେ? କୌଣସି ବି ଏମିତି ଜିନିଷ ଯାହା ରମଜାନରେ ବିକ୍ରି ହେବ।
ରମଜାନରେ ସିମେଇ ଅଧିକ ବିକ୍ରି ହେଇଥାଏ।
ହଁ, ଆଉ ମୋତେ ସିମେଇ ତିଆରି କରିବା ଆସୁଛି।
ଅତି କମରେ କିଛି ପଇସା ତ ମିଳିଯିବ, ଆଉ ପିଲାଙ୍କ ସ୍କୁଲ ଫିସ୍ ଟାଇମରେ ବି ଦେଇପାରିବି ମୁଁ।
ହଁ। ଆଗାମୀ ଦିନ ହିଁ ରୁକ୍ସାନା ଘରେ ସିମେଇ ତିଆରି କରିବା ଆରମ୍ଭ କରିଦେଲା।
ଏତେ ଗୁଡ଼ିଏ ସିମେଇ!
ହଁ, କିଛି ଲୋକେ ଭଜା ସିମେଇ କିଣୁଛନ୍ତି, ଆଉ କିଛି ଲୋକେ କଞ୍ଚା। କିଛି ଧଳା କିଣୁଛନ୍ତି, ଆଉ କିଛି କମଳା ରଙ୍ଗ। ତେଣୁ ମୁଁ ସବୁ ପ୍ରକାରର ସିମେଇ ତିଆରି କରୁଛି।
ଭଲ କଥା, ମୁଁ ବି ତମକୁ ସାହାଯ୍ୟ କରିଦେଉଛି।
ଅମି, ଆମେ ମଧ୍ୟ ହେଲ୍ପ କରିବୁ।
ହଁ, ଏହି ବାହାନାରେ ତମେ ଦୁହେଁ ମଧ୍ୟ ସବୁକିଛି ଶିଖିଯିବ। ହବିବର ପୁରା ପରିବାର ମିଶି ସିମେଇ ତିଆରି କରିବାକୁ ଲାଗିଲେ। ଆଉ ତାପରେ ହବିବ ବଜାରରେ ଠେଲା ଲଗାଇଲା, ସିମେଇ ବିକ୍ରି କରିବାର ଠେଲା। ଭାଇ, ଶୁଣିଲେ, କେତେ ଟଙ୍କା ଏଇ ସିମେଇ?
ଆପା, 100 ଟଙ୍କା କିଲୋ।
ତାଜା ଅଛି ନା?
ହଁ, ବିଲକୁଲ, କାଲି ହିଁ ତିଆରି କରିଛୁ ୟାକୁ।
ଠିକ୍ ଅଛି, 2 କିଲୋ ଦେଇଦିଅ। ପ୍ରଥମ ଦିନ କିଛି ମହିଳାମାନେ ହବିବର ଠେଲାରୁ ସିମେଇ କିଣିଲେ।
ଆଜି କେବଳ 10 କିଲୋ ସିମେଇ ବିକ୍ରି ହେଇଛି।
ଆଜି ଆରମ୍ଭ ତ ଭଲରେ ହେଲା।
ହଁ, ଆଶା କରୁଛି ଆଗକୁ ଅଧିକ ବିକ୍ରି ହେବ।
ହଁ, ବିଲକୁଲ। ହବିବ ଏତେ ଖୁସି ନଥିଲା, ରୁକ୍ସାନା ଖୁସି ଥିଲା। ତା ହିସାବରେ ଆଜିର ଆରମ୍ଭ ବହୁତ ଭଲ ଥିଲା। ଆଗାମୀ ଦିନ ହବିବ ପୁଣି ଥରେ ବଜାରରେ ଠେଲା ଲଗାଇଲା। ଆଜି ବହୁତ ଗ୍ରାହକ ତାର ସିମେଇ କିଣିଲେ। ସେ ଖୁସି ଥିଲା। ଆରେ ଭାଇଜାନ, ଆପଣଙ୍କ ସିମେଇ ତ ବହୁତ ତାଜା ଥିଲା। ପିଲାଙ୍କୁ ବହୁତ ଭଲ ଲାଗିଲା। ଆଜି ମୋତେ ଆଉ 2 କିଲୋ ଦେଇଦିଅନ୍ତୁ।
ହଁ ଆପା।
ସନ୍ଧ୍ୟା ହେଲା ବେଳକୁ ତାର ସବୁ ସିମେଇ ବିକ୍ରି ହୋଇଗଲା। ସେ ବହୁତ ଖୁସିରେ ଘରକୁ ଫେରିଲା।
ଆରେ ରୁକସାନା, ସବୁ ସିମେଇ ବିକ୍ରି ହେଇଗଲା।
ମୁଁ ଏହା ହିଁ ଆଶା କରୁଥିଲି। ଏଥିପାଇଁ ସକାଳୁ ମୁଁ ଆହୁରି ସିମେଇ ତିଆରି କରିଦେଇଛି। ପିଲାମାନେ ମୋତେ ବହୁତ ସାହାଯ୍ୟ କଲେ।
ବାହା ପିଲେ, ଏଇ ନିଅ।
ହବିବ ଦୁଇ ପିଲାଙ୍କୁ ଚକୋଲେଟ୍ ଦେଲା ଆଉ ଦୁହେଁ ବହୁତ ଖୁସି ହୋଇଗଲେ। ଆଜି ଏତେ ଦିନ ପରେ ପୁରା ପରିବାର ଖୁସି ଥିଲା।
ମାଲିକ ଆମ ଉପରେ ଏପରି ହିଁ ଆଶୀର୍ବାଦ ରଖିଥାନ୍ତୁ।
ହଁ, ବିଲକୁଲ। ଆଗାମୀ ଦିନଠାରୁ ହବିବ ଯେତିକି ସିମେଇ ବଜାରକୁ ନେଇକି ଯାଉଥିଲା, ସବୁ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଥିଲା। ମୋତେ 5 କିଲୋ କମଳା ରଙ୍ଗର, ମୋତେ 3 କିଲୋ ଧଳା ସିମେଇ। ହବିବ ଜଣ ଜଣ କରି ସବୁ ଗ୍ରାହକମାନଙ୍କୁ ସିମେଇ ଦେଇ ଚାଲିଲା। କିନ୍ତୁ ଗ୍ରାହକମାନଙ୍କର ଭିଡ଼ କମ୍ ହିଁ ହେଉନଥିଲା। ପ୍ରତିଦିନ ସନ୍ଧ୍ୟା ହେଲା ବେଳକୁ ତାର ପୁରା ଠେଲା ଖାଲି ହେଇଯାଉଥିଲା।
ଶୁକ୍ରିୟା ମୋର ମାଲିକ।
ଆଉ ଏବେ ହବିବର ରୋଜଗାର ମଧ୍ୟ ବଢ଼ିଯାଇଥିଲା। ସେ ଟଙ୍କା ବିଡ଼ା ଦେଖି ଖୁସି ଥିଲା। ଆମକୁ ଆମର ଏହି ବ୍ୟବସାୟକୁ ବଢ଼ାଇବା ଉଚିତ। ମୁଁ ଭାବୁଛି ଅନ୍ୟ ମହିଳାମାନଙ୍କୁ କାମରେ ରଖିଦେବି।
ହଁ, ବିଲକୁଲ ରଖ। ମୁଁ ଅଧିକ ବିକ୍ରି ହେବାର ଉପାୟ ବାହାର କରିଛି।
ତାହା କ'ଣ?
ମୁଁ ଦୋକାନଗୁଡ଼ିକୁ ଯାଇ ସେମାନଙ୍କୁ ସିମେଇ ବିକ୍ରି କରିବି। ଥରେ ଦୋକାନୀବାଲା ଆମଠୁ ସିମେଇ କିଣିନେବେ, ତେବେ ଆମର ଫାଇଦା ବହୁତ ଅଧିକ ବଢ଼ିଯିବ।
ବାଃ, ଏହା ତ ବହୁତ ଭଲ ହେବ। ହବିବ ଏବଂ ରୁକସାନାର ମନରେ ନୂଆ ଆଶା ସୃଷ୍ଟି ହୋଇଥିଲା ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ। ଆଗାମୀ ଦିନ ରୁକସାନା ଅନ୍ୟ ଜଣେ ମହିଳାକୁ କାମରେ ରଖିଦେଲା। ଆଉ ଏପଟେ ହବିବ ଦୋକାନବାଲାଙ୍କ ସହିତ କଥା ହେବାକୁ ଲାଗିଲା।
ଭାଇ, ଆମର ସିମେଇ ବହୁତ ତାଜା ଅଛି, ଘରେ ତିଆରି କରିଛୁ। ଆପଣ ଥରେ ନିଜ ଦୋକାନରେ ବିକ୍ରି କରି ଦେଖନ୍ତୁ, ନିଶ୍ଚୟ ଏହାର ଚାହିଦା ବଢ଼ିବ। ଠିକ୍ ଅଛି, କିନ୍ତୁ ମୁଁ ଅଧିକ ନେବିନି। ଯଦି ବିକ୍ରି ହେବ ତେବେ ଆଉ ଅଧିକ ନେବି। ନିଶ୍ଚୟ।
ହବିବ ଦୋକାନୀବାଲାଙ୍କୁ ଅଳ୍ପ ସିମେଇ ଦେଇଦେଲା। ଏପରି ସେ ଆହୁରି ଅନେକ ଦୋକାନବାଲାଙ୍କୁ ସିମେଇ ଦେଲା। ଆଗାମୀ ଦିନ ଯେବେ ସେ ନିଜ ଠେଲାରେ ସିମେଇ ବିକ୍ରି କରୁଥିଲା, ତେବେ ତାକୁ ଦୋକାନୀବାଲାଙ୍କର କଲ୍ ଆସିବାକୁ ଲାଗିଲା।
ହଁ ଭାଇଜାନ, ସନ୍ଧ୍ୟା ବେଳକୁ ପହଞ୍ଚାଇ ଦେବି।
ହବିବ ଦୋକାନରେ ଡେଲିଭରି କରିବାକୁ ଲାଗିଲା ଆଉ ସେ ଠେଲାରେ ଗୋଟିଏ ଚାକର ରଖିଦେଲା।
ଭାବିନଥିଲି ଯେ ଆମେ ଏତେ ସବୁ କରିପାରିବା।
ଏହା ତ ଉପରବାଲାଙ୍କ ଦୟା ଅଟେ। ସେ ଆମର ଦୁଆ ଶୁଣିନେଲେ।
ବିଲକୁଲ, ଆମେ ଏତେ ପଇସା ରୋଜଗାର କରିଦେଲେଣି ଯେ ରମଜାନ ପରେ ଆମେ ନିଜର ଗୋଟିଏ ହୋଟେଲ ଖୋଲିପାରିବା। ଏମିତି ବି ଆମେ ସବୁବେଳେ ନିଜର ଗୋଟିଏ ହୋଟେଲ ଖୋଲିବାକୁ ଚାହୁଁଥିଲେ ନା? ସତ ନା ରୁକସାନା?
ହଁ, କିନ୍ତୁ ତମେ କ'ଣ କରିବ?
ମୁଁ ତୁମକୁ ସାହାଯ୍ୟ କରିବି ନିଜର ହୋଟେଲ ଚଲାଇବାରେ।
ଆଉ ଚାକିରି?
ଏବେ ମୋତେ ଚାକିରିର କ'ଣ ଆଉ ଦରକାର? ଏବେ ତ ମୁଁ ଅନ୍ୟମାନଙ୍କୁ ଚାକିରିରେ ରଖୁଛି।
ହବିବ ଏବଂ ରୁକସାନାର ସିମେଇର ବ୍ୟବସାୟ ବହୁତ ଭଲ ଚାଲିଲା। ସେ ଦୁହେଁ ବହୁତ ଅଧିକ ପଇସା ଜମା କରିଦେଲେ ଆଉ ସେହି ପଇସାରେ ସେ ଦୁହେଁ ନିଜର ଗୋଟିଏ ହୋଟେଲ ଖୋଲିଲେ। ରୁକସାନାର ସ୍ୱପ୍ନ ପୂରା ହେଲା ଆଉ ହବିବକୁ ଏବେ ପଇସାର କୌଣସି ଚିନ୍ତା ନଥିଲା। ଅଲି ଏବଂ ଇରିମର ସ୍କୁଲ ଫିସ୍ ମଧ୍ୟ ବହୁତ ସହଜରେ ଜମା ହୋଇଯାଉଥିଲା। ଆଉ ଏବେ ହବିବ ଏବଂ ରୁକସାନା ନୂଆ ଘର ମଧ୍ୟ କିଣିଦେଇଥିଲେ। ସେ ସମସ୍ତଙ୍କର ଭାଗ୍ୟ ବଦଳିଗଲା। ଆଉ ଏସବୁ ରୁକସାନାର ସିମେଇ ବିକ୍ରି କରିବାର ଆଇଡିଆରୁ ସମ୍ଭବ ହେଲା। ରୁକସାନାର ସିମେଇ ଯାଦୁ କରିଦେଲା।